ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ 9 ଅଧ୍ୟାୟ ଷଷ୍ଠ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯଦ୍ୟପି ଏକ ରୂପ ନାନା ରୂପକୁ ତୁମେ ବିଷୟ ରୂପ ତାହାଙ୍କର ପ୍ରବେଶ ହେଉଛି ମନର ରଜୁ ସର୍ପ ବୁଦ୍ଧି ଜହ୍ନେ ଏକ ଦିଶେ ଭିନ୍ନ ଭିନ୍ନ ବିଚାର ଏକ ବସ୍ତୁ ତୁହି ସାର ଈଶ୍ୱର ତୁ ଗୋସାଇଁ ସକଳ ଜନ୍ତୁଙ୍କ କାରଣ ଶୋଭା ପାଉସି ସର୍ବଗୁଣ ତକ୍ଷଣ ଆତ୍ମା ରୂପ ହୋଇ ରକ୍ଷିତ ହେଉ ନରହରି ଯେବିତୁ ପରମ ପୁରୁଷ ସକଳ ଥାର ଅବଶେଷ ଭୋ ପ୍ରଭୁ ମହିମା ତୁମ୍ଭର ଅମୃତ ସାଗର ତାହା ଆସ୍ୱାଦନ କରି ମନେ ଏକାନ୍ତେ ଭକ୍ତ ଯେଉଁ ଜନେ ବିଷୟ ସୁଖ ରସ ସାଧି ନିଗୂଢ଼େ ଥାନ୍ତି ରସ ବୁଝି ସର୍ବଜ୍ଞ ଆତ୍ମା ଭୂତ ପାଏ ଭଗବାନ ରୂପ ହୁଏ ଏ ସର୍ବଗୁଣେ ପୂର୍ଣ୍ଣ ହୋଇ କେତୋଟି ଯାଏ ଭାବଗ୍ରାହୀ ଅନବରତରେ ସ୍ଥିର ତୁଣ୍ଡରେ ଭଜି ଭଗବାନ ହେ ମଧୁମନ୍ଥନ ଈଶାନ ଆତ୍ମକୋଷରେ ସାଧୁଜନ କମଳ ଚରଣ ତୁମ୍ଭର ସେ ବସନ୍ତି ନୟନ୍ତର ସେ ବାଲବଙ୍କର ମନ ସଂସାର ଗତାଗତ ଜନ ହୁଅଇ ଯାହାର ପ୍ରସାରେ ଗତି ଲଭଇ ଅପ୍ରମାଣୀ ତ୍ରୈଲୋକ୍ୟ ପ୍ରଭୁ ଭଗବାନ ହେତୁ ବିକ୍ରମ ଜନ ତ୍ରୈଲୋକ ଈଶ୍ୱର ହୋଇ ଅନୁଭବ ରୂପୟାଏ ତୁମ୍ଭ ପ୍ରକୃତି ଉଦିତ ଏମନ୍ତ ଯେତେକ ଦୈତ୍ୟ ଏହାର ଯେତେ କର୍ମ ଫଳ ଅନ୍ତ କରିବ ଆଦିମୂଳ ଭୋଗ ସହିତେ ଜଳ ଚଳେ ଆତ୍ମାର ଭয়ে ସୁର ନରେ ଏ ଆଦି ଯେତେକ ସୁର ଯଥା ଅସାଧେ ରଣ୍ଡର ହେମନ୍ତ ତୁମେ ଈଶ୍ୱର ବ୍ରତ କହନାଥ ସଂହାର କହିଲୁ ଭାବ ଯେ ତୁମ୍ଭର ଇଚ୍ଛା ହୋଇ ତୁମ୍ଭ ତନୟ ହୋଇ ଭନାଥ ଆମ୍ଭ ପିତା ତୋହି ତୋର ଚରଣ ମୂଳରେ ମଜି ରହିସି ଆମ୍ଭ ରକ୍ଷା ପାଇବୁ ଭଗବାନ ଆମ୍ଭ ବିନୟ ବିଘ୍ନ ଆମକୁ ଅନୁଗ୍ରହ କରି ଦୟା କରିବେ ନର ହରି ବିଶୁଦ୍ଧ ହାସମୟ ବଦନ ଈକ୍ଷଣ ତୋହର ସବୁ ଥାଇ ରସ ଅମୃତ ସ୍ମୃତି ମନ୍ଦ ଭାସ, ଆମ୍ଭର ତ୍ରାସ ଦୂର କର ଭନାଥ ଶରଣ ତୁମ୍ଭର। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ, ଏହି କାରଣେ ତୁମ୍ଭେ ହୁଅ। ସକଳ ଜୀବ ଥାଇ ତୁହି ଅକ୍ଷର ବ୍ରହ୍ମ ରୂପ ହୋଇ। ତୁ ସର୍ବ ମାୟାମୟ ରୂପ, ଅଶେଷ ପ୍ରଧାନ ସ୍ୱରୂପ। ତୋରେ ସକାଳ ପାତ୍ର ହୋଇ ସକଳ ଥାଇ ଅସୁ ତୁହି। ସକଳ ବ୍ୟାପୀ ଚକ୍ର ଆକାଶ ଶରୀର ତୁମର, ପରମ ବ୍ରହ୍ମ ରୂପ ତୁହି। ତୋ ଆମ୍ଭ ରୂପ ମହି, ଆମେ ଅଗ୍ନି ତୃଣ ପ୍ରାୟ, କିସ କହିବୁ ଯେ ବଡ଼ାଇ। ଆମ ପରମ ରୂପ ତୁହି, ତୁମାର ସତ ରହି। ବିବିଧ ସତ କର୍ମ ହୋଇ, ସଂସାରେ ପରିଶ୍ରମ ନାହିଁ। ସେ ରହି ଯେ କୋରୁ ଶୟନ, ତୋର ମାୟା ମୂଳ। ଓମ୍ ଜୟ ଶ୍ରୀ କୃଷ୍ଣେନ୍ଦ୍ର।